ଗତ କିଛି ମାସ ମଧ୍ୟରେ ଜମ୍ମୁ-କଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଏମ-୪ ରାଇଫଲ୍ ବ୍ୟବହାର ପ୍ରତିରକ୍ଷା ବିଶେଷଜ୍ଞ ତଥା ସୁରକ୍ଷା ବାହିନୀର ଦୃଷ୍ଟି ଆକର୍ଷଣ କରିଛି। ପାକିସ୍ତାନରୁ ଆସୁଥିବା ଆତଙ୍କବାଦୀଙ୍କଠାରୁ କାଶ୍ମୀରରେ ଏମ-୪ କାର୍ବାଇନ୍ ବନ୍ଧୁକ କ୍ରମାଗତ ଭାବେ ଜବତ କରାଯାଉଛି। ନିକଟରେ ଜମ୍ମୁ-କଶ୍ମୀରର ଗନ୍ଦରବାଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆତଙ୍କବାଦୀମାନେ ସିସିଟିଭି ଫୁଟେଜରେ ଏମ-୪ ରାଇଫଲ୍ ସହ ଦେଖାଦେଇଥିଲେ। ଆମେରିକାରେ ନିର୍ମିତ ଏହି ରାଇଫଲଗୁଡ଼ିକ ତାଲିବାନ କ୍ଷମତାରେ ଥିବା ଆଫଗାନିସ୍ତାନରୁ କିଣାଯାଇଥିବା ଜଣାପଡ଼ିଛି। ଯଦିଓ ଏହି ବିଷୟ ଏତେ ସରଳ ନୁହେଁ, କାଶ୍ମୀରରେ ପହଞ୍ଚିବା ପାଇଁ ଏକ ସ୍ୱତନ୍ତ୍ର ପାକିସ୍ତାନ ଲିଙ୍କ ରହିଥିବା କୁହାଯାଉଛି। ତେବେ ରବିବାର ଗାର୍ଡିଆନ ରିପୋର୍ଟ ଅନୁଯାୟୀ କାବୁଲରେ କାର୍ଯ୍ୟ କରୁଥିବା ଆତଙ୍କବାଦୀ ଗୋଷ୍ଠୀ କାବୁଲରୁ ନୁହେଁ, ବରଂ ଅନ୍ୟ ଉତ୍ସ ଯଥା ପାକିସ୍ତାନରୁ ଏମ-୪ ରାଇଫଲ ପାଇଛନ୍ତି। ତାଲିବାନ ସୂତ୍ରରୁ ପ୍ରକାଶ ଯେ ଯେତେବେଳେ ଆଫଗାନିସ୍ତାନରେ ଆମେରିକା ଏବଂ ନାଟୋ ସୈନ୍ୟମାନେ କାର୍ଯ୍ୟ କରୁଥିଲେ, ସେତେବେଳେ ସେମାନଙ୍କୁ ପାକିସ୍ତାନ କରାଚି ଏବଂ ଖାଇବର ପାଖତୁନଖ୍ୱା ଦେଇ କାବୁଲକୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଯୋଗାଇ ଦିଆଯାଇଥିଲା। ଏହି ଅସ୍ତ୍ରଗୁଡ଼ିକ ବିଭିନ୍ନ ଗୋଷ୍ଠୀର ହାତରେ ପହଞ୍ଚିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହୋଇଥିଲା। ତେବେ ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନର ମୁଖ୍ୟ ବନ୍ଦର କରାଚିକୁ ଖାଇବର ପାଖତୁନଖ୍ୱା ଏବଂ ଆଫଗାନିସ୍ତାନ ସୀମାକୁ ସଂଯୋଗ କରୁଥିବା କେପିକେ ମାର୍ଗ ସାମରିକ ସାମଗ୍ରୀ ତଥା ମାନବିକ ସହାୟତା ପରିବହନ ପାଇଁ ବ୍ୟବହୃତ ହୋଇଛି। ଏହା କାବୁଲ ପାଇଁ ଏକ ଗମନାଗମନ କ୍ଷେତ୍ର ଭାବରେ କାର୍ଯ୍ୟ କରିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।